ରାସ୍ତାରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଦୁଇ ଜଣ ଯୁବକ ମାହାଙ୍ଗା ବ୍ଲକ କୋଳିଅଠା ଗ୍ରାମରୁ ବାହାଘର ପ୍ରୋଗ୍ରାମ ସୁଟିଂ ସାରି ଘରକୁ ଫେରୁଥିବା ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ରାସ୍ତାରେ ଯୁବକଙ୍କୁ ଅଟକାଇ ବନ୍ଧୁକ ଦେଖାଇ ସେମାନଙ୍କ ନିକଟରୁ କ୍ୟାମେରା, ମୋବାଇଲ, ବାଇକ୍ ଚାବି ନେଇ ଫେରାର ହୋଇଯାଇଥିଲେ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଲାଇ ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକଙ୍କ ମଧ୍ୟରେ ତିନି ଜଣ ନାବାଳକ ରହିଛନ୍ତି। ସେମାନଙ୍କ ନିକଟରୁ ଦୁଇଟି ବାଇକ୍, କ୍ୟାମେରା, ନକଲି ବନ୍ଧୁକ, ମୋବାଇଲ ଜବତ ହୋଇଛି। ଯାଜପୁର ଏସ୍ଡିପିଓ ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଆଉ ଯେଉଁ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଲାଇଛି।
ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଆମର ଯୋଉ କ୍ୟାମେରା ଅଛି, ଦିଟା ଗାଡି ଅଛି ଆଉ ପିସ୍ତଲ ଅଛି, ସିଜ୍ ହେଇଛି ଯୋଉ କ୍ୟାମେରା ଅଛି। ଆମର ଗତ 25 ତାରିଖ ଦିନ ରାତି 1:30 ବେଳେ ଆମର ଜଣେ ବିଶ୍ୱଜିତ ସାହୁ ଏବଂ ତାଙ୍କ ସାଙ୍ଗ, ତାଙ୍କ ଘର ହଉଛି ଛଇଛନ୍ତା, ବରି ରାମଚନ୍ଦ୍ରପୁର ଥାନା। ସେ ରାତି 1:30 ବେଳେ ତାଙ୍କର ଭିଡିଓ ସୁଟିଂ କାର୍ଯ୍ୟକ୍ରମ ସାରି ବାହାଘରର ଫେରୁଥିବା ସମୟରେ ଅଣକା ଆଉ ଅରେଇକୋନା ରୋଡରେ ଇଏ ପାଞ୍ଚ ଜଣ ଦୁର୍ବୃତ୍ତ, ଯୋଉମାନେ ହଉଛନ୍ତି ୟଙ୍ଗଷ୍ଟର୍ସ, ମାନେ ଅଜଣା ଯୁବକ, ତାଙ୍କୁ ଅଟକେଇ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇ ତାଙ୍କଠାରୁ ଦୁଇଟା କ୍ୟାମେରା, ଯୋଉ ସୁଟିଂ କ୍ୟାମେରା ଏବଂ ତାଙ୍କ ମୋବାଇଲ ଫୋନ, ତାକୁ ମାଡ଼ ମାରି ତାଙ୍କଠୁ ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ସେ 26 ତାରିଖ ଦିନ ଦିନ 4ଟା ବେଳେ ଆସି ଗୋଟେ ଲିଖିତ ଅଭିଯୋଗ କଲେ ଆଇଆଇସି ବାଲିଚନ୍ଦ୍ରପୁର ପାଖରେ। ତେଣୁ ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଲା ଡକାୟତି ଦଫାରେ, କେସ୍ ନମ୍ବର 154/2026। ଏବଂ ଏସପି ଯାଜପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ପ୍ରସ୍ତୁତ କରାଯାଇ ବିଭିନ୍ନ ଜାଗାରେ ଆମର ଛାନଭିନ କରାଗଲା ଏବଂ ଏଥିରେ ଜଣାପଡ଼ିଲା ଜଣେ ଅଛନ୍ତି ଶିବ ସାମଲ, ତାଙ୍କ ଘର ହଉଛି ଭରତପୁର, ଆମର ବାଲିଚନ୍ଦ୍ରପୁର ଥାନା। ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସେ ଏ ଗ୍ୟାଙ୍ଗଟିକୁ ପରିଚାଳନା କରୁଥିଲେ। ଆଉ ତାଙ୍କ ସହିତ ଜଣେ ଅଛନ୍ତି ଚିନ୍ମୟ ମଲ୍ଲିକ, ତାଙ୍କ ଘର କୋଳିଅଠା। କୋଳିଅଠା ଅବଶ୍ୟ କଟକ ଜିଲ୍ଲା ହେଲେ କିନ୍ତୁ ଆମର ବାଲିଚନ୍ଦ୍ରପୁରର ଯାଜପୁର ବର୍ଡର। ଏବଂ ତାଙ୍କ ସହିତ ତିନି ଜଣ ଜୁଭେନାଇଲ ଅଛନ୍ତି, ଯାହାଙ୍କ ବୟସ 17 ବର୍ଷ ଲେଖା। ତେଣୁ ଜୁଭେନାଇଲ ତିନି ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ବିଶ୍ୱଜିତ ସାହୁ।
ହଁ, କଣ ସବୁ?
ରିସେପସନ କରିକି ରାତି 1:30ରେ ଫେରିଲା ବେଳେ ଅଣଖା ଭୁଲୁକା ରାସ୍ତାରେ ଆମକୁ ପାଞ୍ଚ ଜଣ ଦୁର୍ବୃତ୍ତ ହାତ ଅଟକେଇକି ଆମ ଜିନିଷ ପତ୍ର ବନ୍ଧୁକ ମାଡ଼ ମାରିକି, ଗୋଇଠା ମାରିକି ଆମ ଜିନିଷ ପତ୍ର ସବୁ ଛଡେଇ ନେଇଗଲେ। ଏବେ ଆସି ଆମେ ଥାନାରେ ଏଫଆଇଆର ଦେବାରୁ ଆମର ଜିନିଷ ଆୟତ ହେଇଛି।
କଣ କଣ ସବୁ ଚୋରି ହେଇଥିଲା?
କ୍ୟାମେରା ଦିଟା ଆଉ ଗୋଟେ ପୋକୋ ଫୋନ ଆଉ ମୋର ଗାଡି ଚାବି। 26 ତାରିଖ ଦିନ ରାତି 1:30।
ସେ କଣ କଲେ?
ଆଗରେ ଅଟକେଇ ଦେଲେ। ଅଟକେଇ ଦେଇକି ଆମକୁ କହିଲେ ଆଧାର କାର୍ଡ ଦେଖାଅ। ଆଧାର କାର୍ଡ ନା ଆମେ ଦେଖାଉ ଦେଖୁ ମୋ ମୋବାଇଲ ଛଡେଇ ନେଇଗଲେ। ତାପରେ ଆଉ ଆମ ପଛରେ ଜଣେ ଥିଲେ, ସିଏ କହିଲେ ତମର ଆଧାର କାର୍ଡ ଦେଖା। ମୁଁ ମାଗିଲି, ମୁଁ କହିଲି ଦଉଛି। ତାପରେ ମୁଁ ପର୍ସ ଖୋଲିକି ଦେଖିଲା ବେଳକୁ ନାହିଁ ଆଧାର କାର୍ଡ। ଫୋନଟା ଦେଲା ବେଳକୁ ସିଏ ତାଙ୍କର ଫୋନଟା ଛଡେଇ ନେଲେ। ତାପରେ ଦେହରୁ କ୍ୟାମେରା ଛଡେଇ ନେଇଗଲେ ଜବରଦସ୍ତ। ଯେମିତି ନଦେଲୁ, ଗାଡିରୁ ପେଲି ଦେଲା ପରେ ଆମର ଜିନିଷ ପତ୍ର ସବୁ ଲୋଡ ଥିଲା। ଲୋଡ ଥିଲା ପରେ ପଡିଗଲା ପରେ ଗୋଇଠା ମାଡ଼ ମାରି ବନ୍ଧୁକ ଦେଖେଇ କହିଲେ ନଦବ ଯଦି ଫୁଟେଇକି ମାରିଦେବୁ। ଆମେ ଡର ଭୟରେ ଦେଇଦେଲୁ। ଆଉ ପଡି ଉଠି ଗଲା ବେଳକୁ ସେ ସବୁ ଗାଡି ଷ୍ଟାର୍ଟ ମାରିକି ପଳେଇଲେ। ଆସିଲା ପରେ ଅଣଖା ରାସ୍ତାରେ ଆମ ଯୋଉ ମାର୍କେଟରେ ଆସିକି ସାର୍ଙ୍କୁ ଭେଟ କରିକି ଆମେ କମ୍ପ୍ଲେନ ଦେଲା ବେଳକୁ ସାର୍ କହିଲେ ହଉ ଠିକ ଅଛି, ଏଫଆଇଆର ଲେଖିଦେବ, କାଲି ଆପଣ ଆସନ୍ତୁ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।